ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ତାହେଲେ ଆସନ୍ତୁ ଏଇ ଭିଡ଼ିଓଟି ଦେଖିନେବା। ଆପଣଙ୍କର ମଲ୍ଲି ଗଛରେ ଫୁଲ ଫୁଟୁନି କି? ଯଦି ଫୁଲ ଫୁଟୁନି, ନିହାତି ଭାବରେ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଫୁଲ କିପରି ଫୁଟିବ। ମୁଁ ତ ସବୁବେଳେ ଆପଣଙ୍କ ପାଇଁ ଏଇ ଗଛ ଉପରେ ଭିଡ଼ିଓ ନେଇକି ଆସୁଛି। ଦେଖନ୍ତୁ, ମୁଁ ମଲ୍ଲି ଫୁଲ ମଝିରେ ଦେଖେଇଥିଲି, ଆହୁରି ମଧ୍ୟ ଦେଖାଉଛି। ଏ ମଲ୍ଲି ମଧ୍ୟ ଗୋଟେ ପୁରିଆ ମଲ୍ଲି। ମଲ୍ଲି ଗଛରେ କେମିତି କେୟାର ନେବେ, କେମିତି କେୟାର ନେଲେ ଏମିତି ଗଛ ଗ୍ରୋଥ୍ ହେବ, ଭଲ ଫୁଲ ହେବ, ଦେଖନ୍ତୁ। ଆଉ ସେଇଠି ମଧ୍ୟ ଦେଖନ୍ତୁ କେତେ ଫୁଲ ମଧ୍ୟ ହେଇଛି। ଆଉ ମଲ୍ଲି ଗଛରେ ମୁଁ କେତେ କେୟାର ନେଉଛି ଯେ ଏତେ ଏତେ ଫୁଲ ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ବି ମଧ୍ୟ ବଡ଼ ମଲ୍ଲି ଫୁଟିଛି। ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, କେତେ ଗ୍ରୋଥ୍ ମଧ୍ୟ ଗଛ ହେଇଛି। ଆଉ ସେକେଣ୍ଡ ଟାଇମ୍ ଫୁଲ ଏଇଠି ମଧ୍ୟ ଆସିଯାଇଛି। ତାହେଲେ ମୁଁ ଆପଣଙ୍କୁ କହିଛି ମଲ୍ଲି ଫୁଲ ମିନିମମ୍ 5-6 ଥର ହିଁ ଫୁଟିବ। ତାହେଲେ ଯଦି ଆମେ ଟିକେ ଟିକେ ଗ୍ରୋଥ୍ ନେଇଯିବା, ଯଦି ଟିକେ କେୟାର ନେଇଯିବା, ତାହେଲେ ନିଶ୍ଚିତ ଭାବରେ ଗଛର ଗ୍ରୋଥ୍ ଆସିବ, ଆହୁରି ଫୁଲ ମଧ୍ୟ ଆସିବ। ତାହେଲେ ଦେଖନ୍ତୁ ଭିଡ଼ିଓଟି ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ଶୁଖିଲା ଡାଳ ଥିବ, ସେ ଶୁଖିଲା ଡାଳକୁ ବିଲକୁଲ ବି ରଖନ୍ତୁ ନାହିଁ। କାହିଁକି ଗଛରେ ଯଦି ଶୁଖିଲା ଡାଳ, ଶୁଖିଲା ପତ୍ର ରହିବ, ଫଙ୍ଗସ୍ ଅତି ଜଲ୍ଦି ଲାଗିଯିବ। ଆଉ ମଧ୍ୟ ଯେଉଁ କଢ଼ ଆପଣଙ୍କର ଫୁଲ ଫୁଟି ଯାଇଥିବ, ଦେଖନ୍ତୁ ଏଇ କଢ଼ରେ ଫୁଲ ଫୁଟି ଯାଇଛି, ଏଇଠି ଖାଲି ଡେମ୍ଫ ଅଛି, ଏଗୁଡ଼ିକ ମଧ୍ୟ ଆପଣ କାଢ଼ି ନେବା ଉଚିତ। ଏଗୁଡ଼ିକ କାଢ଼ିଲେ ଆପଣଙ୍କର ଏଇଠୁ କାଢ଼ିଲେ ନା ଏଇଠି ବ୍ରାଞ୍ଚେସ୍ ଆଉଥରେ ହେବ, ପୁଣି ଆଉଥରେ ଫୁଲ ଆସିଯିବ। ସେଥିପାଇଁ ଆପଣ ନିହାତି ଭାବରେ ମନେ ରଖନ୍ତୁ, ଏଇ ଯେଉଁ କଢ଼ା ଗୁଡ଼ିକ ଫୁଲ ଫୁଟି ଯାଇଛି, ସେଗୁଡ଼ିକ ଡେମ୍ଫ ଗୁଡ଼ିକ ସବୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇ ଡେମ୍ଫ ଗୁଡ଼ିକ କାଢ଼ି ନିଅନ୍ତୁ। କାଢ଼ି ନେଲେ ଆପଣଙ୍କର ନିହାତି ଭାବରେ ବ୍ରାଞ୍ଚେସ୍ ଆସିବ, ପୁଣି ଫୁଲ ଆସିଯିବ। ଦେଖନ୍ତୁ, ଏଗୁଡ଼ିକ ଯେତିକି ଅଛି ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ କାଢ଼ି ନେଉଛି। ଶୁଖିଲା ଡାଳ ମଧ୍ୟ କାଢ଼ି ନେବେ। ଯେତିକି ଶୁଖିଲା ଡାଳ ଆଉ ଏଇ ଡେମ୍ଫ ଯାକ କାଢ଼ି ନେବେ, ଆପଣଙ୍କର ଫୁଲ ପୁଣି ପୁନର୍ବାର ଆସିବ। ଆପଣଙ୍କର ଗଛଟି ନିହାତି ଭାବରେ ଫୁଲ ବହୁତ ଦେଇକି ଯିବ ପୁଣି। ଦେଖନ୍ତୁ, ଯେତିକି ଅଛି ଆପଣଙ୍କର ଡେମ୍ଫ ଗୁଡ଼ିକ, ଆପଣ ସବୁ ଡେମ୍ଫ ଗୁଡ଼ିକୁ ଏହିପରି ଭାବରେ କାଢ଼ି ନିଅନ୍ତୁ। ଦେଖନ୍ତୁ, ଶୁଖିଲା ଡାଳ, ଡେମ୍ଫ ସବୁ ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ, ସବୁ ଗୁଡ଼ିକ ଯେତିକି ଡେମ୍ଫ ଅଛି ବର୍ତ୍ତମାନ କାଢ଼ି ନେବେ। ଯଦି ନ କାଢ଼ିବେ, ତାହେଲେ ଆପଣଙ୍କର ସେଇଠି ନୂଆରେ ଆସିବନି, କିଛି ଗ୍ରୋଥ୍ ହେବନି ଆଉ ଆପଣଙ୍କର ଫୁଲ ମଧ୍ୟ ଆସିବନି। ଦେଖନ୍ତୁ, ସେଥିପାଇଁ ଆପଣ ଯେତିକି ଏଇ କଢ଼ ଯାକ ଫୁଟି ସାରିଲା ପରେ ଯେଉଁ ଡେମ୍ଫ ଯାକ ରହୁଛି, ସେ ଡେମ୍ଫ ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ ଆଉ ଏଇ ଶୁଖିଲା ପତ୍ର ମଧ୍ୟ କାଢ଼ି ନିଅନ୍ତୁ। ଦେଖନ୍ତୁ, ଆପଣ ଯେତେ ଏ ଡେମ୍ଫ ଗୁଡ଼ିକୁ କାଢ଼ିବେ, ସେତେ ଆପଣଙ୍କର ଭଲ ଗ୍ରୋଥ୍ ହେବ ଗଛଟିରେ। ନିଶ୍ଚିତ ଭାବରେ ଭଲ କଢ଼ ଆଉଥରେ ଆସିବ, ପୁନର୍ବାର ଫୁଲ ଆସିବ। ମୁଁ ତ ଆପଣଙ୍କୁ ସେୟାର କରୁଛି ସବୁବେଳେ କ'ଣ କ'ଣ ଦେବା ଉଚିତ, କ'ଣ ଦେଲେ ଫୁଲ ଆସିବ, କେମିତି ଗଛ ଗ୍ରୋଥ୍ କରାଇବେ, ସବୁ ବିଷୟରେ ମୁଁ ଆପଣଙ୍କୁ ଦେଉଛି। ଆପଣମାନେ ମଧ୍ୟ ଯାହା ବି କମେଣ୍ଟରେ ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ପଠାଉଛି। ଯଦି ବି ନ ପଠାଇଥିବି କେତେବେଳେ ବି ବାଇଚାନ୍ସ, ଆପଣ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଆଉ ଥରେ ଜଣାନ୍ତୁ। ଭୁଲବଶତଃ ମୁଁ ଦେଇପାରିନଥିବି ଯଦି, ଆପଣ ନିହାତି ଭାବରେ ପୁନର୍ବାର ରିପିଟ୍ କରନ୍ତୁ କମେଣ୍ଟଟିକୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ବର୍ତ୍ତମାନ ଫୁଟିଗଲା ସେଗୁଡ଼ିକ କାଢ଼ି ନେବେ। ଆଉ ଯେଉଁ ଗୋଟେ ଧର ଆପଣ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଗୋଟେ ଏଇଠି ଫୁଟି ଯାଇଛି, ଏଇଟା କାଢ଼ିବେନି, ଏଇଟା ପୁରା ଟୋଟାଲ୍ ଫୁଟିବ। ଫୁଟିଲା ପରେ ଆପଣ କ'ଣ କରିବେ, ଏଇଠୁ ଦେଖନ୍ତୁ, ଏଇଠୁ କଟ୍ କରିବେ। ଏଇଠୁ ଦେଖନ୍ତୁ, ମୁଁ ଗୋଟେ କାଟିକି ଦେଖାଉଛି। ଏଇଠୁ କଟ୍ କରିନେବେ। କଟ୍ କରିନେଲେ ଏଇଠି କ'ଣ ହେବ, ଆପଣଙ୍କର ସେଇଠୁ ବ୍ରାଞ୍ଚେସ୍ ନୂଆରେ ସୃଷ୍ଟି ହେବ, ଆପଣଙ୍କର ପୁଣି ପୁନର୍ବାର ଆଉ ଥରେ କଢ଼ ଆସିବ। ଏହିପରି ଯଦି ଆପଣ ଗଛର ଏଇ ଡେମ୍ଫ ଗୁଡ଼ିକୁ କାଢ଼ି ନେବେ, ଆପଣଙ୍କର ଆଉ ଫର୍ଟିଲାଇଜର୍ କ'ଣ ଦେବେ ମୁଁ ସବୁ ତ କହିବି, କିନ୍ତୁ ଏଇଠି ପ୍ରଥମେ ଆପଣ ଏମିତି ସବୁ ଡେମ୍ଫ ଗୁଡ଼ିକୁ କାଢ଼ି ନିଅନ୍ତୁ। ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ ଗଛଟିର କିପରି କେୟାର ନେବା ଦେଖନ୍ତୁ।
ମୁଁ ଫ୍ରେଣ୍ଡସ୍ କହିଛି ଆପଣଙ୍କୁ, ଟିକିଏ ଟିକିଏ ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ଆପଣ ଟିକେ ଟିକେ କ'ଣ କରିବେ ନା ଟିକେ ମାଟିକୁ ଆପଣ ଟିକେ ଖୋଳି ନେବେ। ଟିକେ କୋଡ଼ା ଖୋସା କଲେ ହିଁ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ। ଆଉ କୋଡ଼ା ଖୋସା ଯଦି ନ କରିବେ, ଆପଣଙ୍କର ଗଛ ଗ୍ରୋଥ୍ ତ ହେବନି, ତା ସାଙ୍ଗେ ସାଙ୍ଗେ ପାଣି ବି ମଧ୍ୟ ରହିଯିବ ଆଉ ଗଛଟି ମଧ୍ୟ ଶୁଖିବାରେ ଲାଗିବ। ସେଥିପାଇଁ ଆପଣ ଯେତେବେଳେ ବି କେୟାର ନେଉଛନ୍ତି, 15 ଦିନ ମାସକୁ ଆପଣ ନିହାତି ଭାବରେ ଟିକେ କୋଡ଼ା ଖୋସା କରିନିଅନ୍ତୁ। ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଦେଖନ୍ତୁ, ୟାର ପାଇଁ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ୟାର ପାଇଁ ଏଇ ଫୁଲ ହେବ କ'ଣ ନା ବେଶୀ ଦରକାର ତାକୁ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ହେଲେ ଏଇ ଫୁଲଟି ପ୍ରଚୁର ମାତ୍ରାରେ ଫୁଟିବ। ହେଲେ ନାଇଟ୍ରୋଜେନ୍ ଆମେ ନେବା, ପୋଟାସିୟମ୍ ନେବା ଆଉ ଫସ୍ଫରସ୍ ମଧ୍ୟ ନେବା। ତାହେଲେ ମୁଁ ତ ଅର୍ଗାନିକ୍ ଖତ ସବୁବେଳେ ଆପଣଙ୍କୁ କହିଛି। ଏବେ ଆମେ କ'ଣ କ'ଣ ନେବା ଦେଖନ୍ତୁ। ଗୋଟିଏ ଆମେ ଗମଲା ନେଲେ। ବର୍ତ୍ତମାନ ଏଥିରେ ମୁଁ କିଛି ମିଶାଉଛି ଦେଖନ୍ତୁ, ପକାଉଛି। କ'ଣ ପକାଉଛି ନା ବର୍ମି କମ୍ପୋଷ୍ଟ ଦେଉଛି। ଆପଣଙ୍କ ପାଖରେ ଯଦି ବର୍ମି କମ୍ପୋଷ୍ଟ ନାହିଁ, ଆପଣ କ'ଣ ଦେବେ? ବର୍ମି କମ୍ପୋଷ୍ଟ ଯଦି ନାହିଁ, ଆପଣ ନେଇପାରିବେ ମଧ୍ୟ ଗୋବର ଖତ, ସେଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଯଦି ଗୋବର ଖତ ନାହିଁ, କ'ଣ ଦେବେ? କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦିଅନ୍ତୁ, ସେଇଠି ବି ମଧ୍ୟ ଚଳିବ। ଏଇଠିରେ ଦେଖନ୍ତୁ କେତେ ଭର୍ତ୍ତି, ପୁରା ଭରପୁର ମାତ୍ରାରେ ଅଛି ନାଇଟ୍ରୋଜେନ୍। ସେଥିପାଇଁ ଆମେ ବର୍ମି କମ୍ପୋଷ୍ଟଟି ନେଲେ। ତାପରେ ଆମେ କିଛି ନେବା କ'ଣ ନା ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛର ମାଟି ସୁରକ୍ଷିତ ରହିବ ଆଉ କିଛି ତା ଦେହରେ ବ୍ୟାକ୍ଟେରିଆ ଏତେ ରହିବେନି, ଗଛଟିକୁ ସେପ୍ ଦେବ, ଫଙ୍ଗିସାଇଡ଼୍ ଭାବରେ କାମ କରିବ। ସେଥିପାଇଁ ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ନିମ୍ବ ପିଡ଼ିଆ ଟିକେ ପକାଇ ନିଅନ୍ତୁ। ଆଉ ଗୋଟିଏ କ'ଣ ନେବା ଦେଖନ୍ତୁ। ମୁଁ କହିଛି ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଆପଣ ଦେବେ। ହେଲେ ଆପଣ ଏଇଠି ମଧ୍ୟ ନାଇଟ୍ରୋଜେନ୍ ରହୁଛି, କାର୍ବୋହାଇଡ୍ରେଟ୍ ରହୁଛି, ଏଥିରେ ଏତେ ପୋଷକ ତତ୍ତ୍ୱ ରହୁଛି ଫ୍ରେଣ୍ଡସ୍, ଆପଣଙ୍କ ଗଛକୁ ଫୁଲ ଯୋଗାଇବ। ଏଇଠି କ'ଣ ନା ଆପଣଙ୍କ ଘରେ ୟୁଜ୍ ହେଉଥିବା ଚା ଗୁଣ୍ଡ ଖତ ଏଇଠି ଆପଣ 4-5 ଦିନ ରଖି ନେଉଥିବେ। ଆପଣ ଧୋଇକି ଗୋଟେ 4-5 ଥର ଧୋଇକି ଶୁଖେଇ ନେଉଥିବେ। ସେଇଠି ଯଦି ଆପଣ ଗଛରେ ଦେବେ, ଆପଣଙ୍କର ଗଛରେ ଭରପୁର ଫୁଲ ଆସିବ। ବର୍ତ୍ତମାନ ମୁଁ ଏଇଠି ମଧ୍ୟ 4-5 ମୁଠା ନେଇଗଲି। ବର୍ତ୍ତମାନ ଏଇଠି ନେଲି। ମୁଁ ତ ଆପଣଙ୍କୁ କହିଛି ଏଥିରେ ନାଇଟ୍ରୋଜେନ୍ ଅଧିକ ମାତ୍ରାରେ ଦରକାର, ପୋଟାସିୟମ୍ ଅଧିକ ମାତ୍ରାରେ ଦରକାର, ଆଉ ମଧ୍ୟ ଫସ୍ଫରସ୍ ଦରକାର। ହେଲେ ଆଉ କ'ଣ ଦେବା? ଏଇଠି ଗ୍ରୋଥ୍ ହେବା ପାଇଁ ମଧ୍ୟ ଆପଣଙ୍କୁ ଦରକାର କିଛି। ଏଥିରେ ଦେଖନ୍ତୁ ସୋରିଷ ପିଡ଼ିଆ କିଛି ଦେବା। ଏଇ ସୋରିଷ ପିଡ଼ିଆରେ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି friends. Nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ ଆଣିବାରେ ସହାୟକ ହେବ। ଯେତେ ଗ୍ରୋଥ୍ ହେବ ଆପଣଙ୍କର ଗଛ, ସେତେ ମଧ୍ୟ ଫୁଲ ଅଧିକ ଫୁଟିବ। ତାପରେ ଆଉ ଗୋଟେ ଜିନିଷ ଦେବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିହାତି ଭାବରେ ଆପଣ କଦଳୀ ଚୋପା ରଖୁଥିବେ। କାହିଁକି ନା ଆପଣ ପାଚିଲା କଦଳୀ ଚୋପା ରଖିବେ ଯେତେବେଳେ, ସେଇ କଦଳୀ ଚୋପାକୁ ଶୁଖେଇକି ଆପଣ ଫର୍ଟିଲାଇଜର୍ କରିନେବେ। ସେଇ କଦଳୀ ଚୋପା, ପାଚିଲା କଦଳୀ ନିହାତି ଭାବରେ ଆଣୁଥିବେ ଘରକୁ, ଖାଇବା ପାଇଁ ହେଉ, ଠାକୁରଙ୍କ ଭୋଗ ପାଇଁ ହେଉ। ମୁଁ ତ ସବୁବେଳେ ଠାକୁରଙ୍କୁ ପୂଜା କରେ କଦଳୀ, ପାଚିଲା କଦଳୀ। କାହିଁକି ନା ମୋତେ ଫର୍ଟିଲାଇଜର୍ ନିହାତି ଭାବରେ ଦରକାର। କେତେବେଳୁ କେମିତି ଫ୍ରୁଟ୍ସ ଅଲଗା ଦିଏ, କିନ୍ତୁ ପ୍ରାୟ କଦଳୀ ଆଣେ। କାହିଁକି ଯେତେବେଳେ ମନ୍ଦିରକୁ ନିଏ ଟିକେ କଦଳୀ ଦରକାର ହୁଏ, ଠାକୁରଙ୍କୁ ମଧ୍ୟ କଦଳୀ ଦିଏ। ଆମେ ମଧ୍ୟ କେତେବେଳେ କେମିତି ବି ମଧ୍ୟ ଏଇ କଦଳୀଟି ଖାଇବା ପାଇଁ ଭଲ ପାଉ। ଆପଣ ନିହାତି ଭାବରେ ଏଇ ପାଚିଲା କଦଳୀ ଆଣିକି ଠାକୁରଙ୍କ ପାଇଁ ପୂଜା କରନ୍ତୁ। ନିହାତି ଭାବରେ ଚୋପା ମଧ୍ୟ ଯଥେଷ୍ଟ ହେବ ଆଉ ଆପଣଙ୍କର ମଧ୍ୟ ଗଛକୁ ମଧ୍ୟ ବହୁତ ପରିମାଣରେ ପୋଟାସିୟମ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି 3 ଚାମଚ। ବର୍ତ୍ତମାନ ଦେଇନେଲି କଦଳୀ ଚୋପା ଫର୍ଟିଲାଇଜର୍ 3 ଚାମଚ। ପୋଟାସିୟମ୍, ଫସ୍ଫରସ୍ ଏଥିରେ ବହୁତ ପରିମାଣରେ ଅଛି। ଆମେ ଯଦି ସବୁଗୁଡ଼ିକୁ ଫେଣ୍ଟି ନେବା, ତାହେଲେ ଏଥିରେ କେତେ ପ୍ରକାର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଥିରେ କ'ଣ କ'ଣ ମୁଁ ଦେଲି ନା ଏଇଟାରେ ଦେଲି ମୁଁ କମ୍ପୋଷ୍ଟ ଦେଲି, ବର୍ମି କମ୍ପୋଷ୍ଟ, ଆଉ ସୋରିଷ ପିଡ଼ିଆ ଦେଲି, ସୋରିଷ ପିଡ଼ିଆ ଆଉ ବର୍ମି କମ୍ପୋଷ୍ଟ, ଆଉ କିଛି ଦେଲି ମୁଁ ନିମ୍ବ ପିଡ଼ିଆ, ଆଉ କ'ଣ ଦେଲି ନା କଦଳୀ ଚୋପା ଫର୍ଟିଲାଇଜର୍ ଏତିକି ଦେଲି। ଚା ଗୁଣ୍ଡ ଫର୍ଟିଲାଇଜର୍ ମଧ୍ୟ ଦେଇଛି। ଏତିକୁ ଆପଣ ଭଲ ଭାବରେ ଗୋଳେଇ ନେବେ।
ଗୋଳେଇ ନେଇ ଆପଣ କ'ଣ କରିବେ ନା ଗଛ ମୂଳରେ ଏହିପରି ଭାବରେ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ଗଛରେ ଦେଇନେବା। ସବୁଆଡ଼େ ଆପଣ ଗଛରେ ଦେଇନେବେ। ଖାଲି ଆପଣ ଭାବୁଥିବେ ଫ୍ରେଣ୍ଡସ୍ ଯେ କେମିକାଲ ଖତ ଦେଇଦେଲେ ଗଛ ଗୁଡ଼ିକ ଭଲ ହେବ। ମୁଁ ତ ଆପଣଙ୍କୁ ସବୁଥିରେ ଫ୍ରେଣ୍ଡସ୍ ଦେଉଛି। ଦେଖନ୍ତୁ, ମୁଁ ଗୋଟିଏ ଆଣିକି ଗୋଟିଏ ଖୁସିର କଥା କହୁଛି। ମୁଁ ବହୁତ ଖୁସି କାଲିଠୁ, କାହିଁକି ମୁଁ ଆଣିଥିଲି ଚେରି ଗଛ ଗୋଟିଏ ଆଣିଥିଲି, କିନ୍ତୁ ଚେରି ହେବ କି ନାହିଁ ଜାଣିନଥିଲି। ଫୁଲ ମଧ୍ୟ ଆସିଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଏଇ ଅର୍ଗାନିକ୍ ଖତରେ ମଧ୍ୟ ସବୁକିଛି ହେଇପାରୁଛି ଫ୍ରେଣ୍ଡସ୍। ମୁଁ ତ ନିହାତି ଭାବରେ ଆପଣଙ୍କୁ ସେୟାର କରୁଛି, ଏଇ ଅର୍ଗାନିକ୍ ଖତ ଦିଅନ୍ତୁ, ଆପଣ ସବୁ ହିଁ କିଣିବାକୁ ପଡ଼ିବନି। ଆପଣଙ୍କର ଫୁଲ ହେଉ, ଫଳ ହେଉ, ପନିପରିବା ହେଉ, ଆପଣ ନିହାତି ଭାବରେ କରିପାରିବେ ଆଉ ମଧ୍ୟ ଭଲ ଅର୍ଗାନିକ୍ ଖାଦ୍ୟ ମଧ୍ୟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁଗୁଡ଼ିକ ଖତ ପକାଇ ନେଲି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପକାଇ ନେଲି ସବୁଗୁଡ଼ିକ ଫର୍ଟିଲାଇଜର୍। ବର୍ତ୍ତମାନ ଆମେ ଯେଉଁ କୋଡ଼ା ଖୋସା କରିଥିଲେ ମାଟି ଟିକେ ଆମେ ମିଶାଇ ନେବା। ସେ ମାଟିରେ ଏଇ ଫର୍ଟିଲାଇଜର୍କୁ ଆମେ ମିଶାଇ ନେଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ମିଶାଇ ନେଲି। ଆମେ କେଉଁଠି ରଖିବା ଗଛଟିକୁ? ଗଛଟିକୁ ଫ୍ରେଣ୍ଡସ୍ ଆମେ ଖରାରେ ହିଁ ରଖିବା, ଛାଇରେ ରଖିବାନି। ଖରାରେ ରଖିଲେ ଆମର ଗଛଟି ଭଲ ଫୁଲ ଦେବ ଆଉ ଅଧା ଫୁଟା ହେଇକି ରହିବନି କି କଢ଼ ମଧ୍ୟ ଝଡ଼ିବ ନାହିଁ। ସେଥିପାଇଁ ଆମେ ଖରାରେ ହିଁ ରଖିବା ଗଛଟିକୁ। ଆଉ ପାଣି ଆମେ ସବୁଦିନ ଦେବା, କାରଣ ଖରା ଯେହେତୁ ହେଉଛି, ଆମେ ପ୍ରତ୍ୟେକ ଦିନ ସକାଳେ ଦେବା କିମ୍ବା ଉପରଓଳି ଦେବା, ଗୋଟିଏ ଟାଇମ୍ ହିଁ ପାଣି ଦେବା। ଏତିକି ହିଁ କରନ୍ତୁ, ଆପଣଙ୍କର ନିହାତି ଭାବରେ ପ୍ରଚୁର ମାତ୍ରାରେ ଫୁଲ ଆସିବ, ଶହ ଶହ ଫୁଲ ଆସିବ। ଦେଖୁଛନ୍ତି ତ ଗମଲାରେ କେତେ କେତେ ଫୁଲ ଆସୁଛି। ମୁଁ ସେଗୁଡ଼ିକ ମଧ୍ୟ ସେ ଯେଉଁ ମଲ୍ଲିଫୁଲ ସେ ଗଛ ଦେଖେଇଲି ଆପଣଙ୍କୁ, ଏଇ ଗଛ ମଧ୍ୟ ଦେଖେଇଲି, କେତେ ବଢ଼ିଆ ଫୁଲ ଆସୁଛି। ଆପଣ ନିହାତି ଭାବରେ କେୟାର ନିଅନ୍ତୁ, ମଧ୍ୟ ଏହିପରି ଫୁଲ ଫୁଟାନ୍ତୁ, ଆପଣଙ୍କର ବହୁତ ଫୁଲ ଫୁଟିବ ଆଉ ଗଛ ମଧ୍ୟ ସୁନ୍ଦର ଦେଖାଯିବ। ଆଉ ଗାର୍ଡ଼େନରେ ତ ଆପଣ ଜାଣିଛନ୍ତି, ମଲ୍ଲିଫୁଲ ଗଛ ଗୋଟିଏ ରଖିଥିବେ ଯଦି କେତେ ମହକ, ଗଛର ଏତେ ଫୁଲର ବାସ୍ନା ଯେ ଆପଣଙ୍କର ଗାର୍ଡ଼େନଟିକୁ ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ଆପଣ ଚେୟାର ପକାଇ ବସି ଟିକେ ଚା ପିଇବେ, ବହୁତ ଆନନ୍ଦ ଲାଭ କରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଗଛରେ ଫୁଲ ଭରପୁର ଆଣନ୍ତୁ ଆଉ ଠାକୁରଙ୍କୁ ଦିଅନ୍ତୁ, ଆପଣ ବି ଲଗାନ୍ତୁ। ଏହିପରି ଭାବରେ ଆପଣ କେୟାର ନେଉଥାନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।